ରେଖା, ରାଜନ କୋଉ ବିଷୟକୁ ନେଇକି ସମସ୍ତଙ୍କୁ ଏକାଠି କରିଛନ୍ତି ସେଇଟା କ'ଣ ତୁ ଜାଣିଛୁ?
ବାହାରୁ ଆସିକି ସିଧା ତ ତାଙ୍କ ରୁମ୍କୁ ଗଲେ। ତାଙ୍କ ରୁମ୍ରେ ଶ୍ଲୋକ ସାଙ୍ଗରେ କ'ଣ କଥା ହେଲେ ସେ ଜାଣିଥିବେ। ଶ୍ଲୋକ ଆସିଲା ପରେ ସେତିକି ବେଳୁ ସେ ରୁମ୍ ବନ୍ଦ କରିକି ରଖିଛନ୍ତି ଯେ ଏଯାଏଁ ଡୋର୍ ବି ଖୋଲୁନାହାନ୍ତି। ଲଞ୍ଚ ପାଇଁ ତାଙ୍କ ଡୋର୍ ବାହାରେ ଯାଇ ଡାକି ଡାକିକି ଆସିଲି, ଖୋଲିଲେନି। ତୁ ତ ଯୋଉଠି ମୁଁ ବି ସେଇଠି। ତୁ ଯଦି ଜାଣିନୁ ମୁଁ କେମିତି ଜାଣିବି ସେ ଆମ ସମସ୍ତଙ୍କୁ କାହିଁକି ଡାକିଛନ୍ତି?
ରାଜନ ତ ପୂର୍ଣ୍ଣିମାକୁ ବି ରହିବା ପାଇଁ କହିଥିଲେ, କିନ୍ତୁ ପୂର୍ଣ୍ଣିମା କାହିଁ? ସେ ତ କାହିଁ ଆସିନି।
ଏଇ ତ ଆସିଲାଣି।
ଆ ମା ପୂର୍ଣ୍ଣିମା, ଆ। ମୋ ପାଖରେ ବ, ଆ।
ସିଏ ଆପଣଙ୍କ ପାଖରେ ବସିବେନି। ସାର୍ ଯୋଉଠି ବସିବେ, ପୂର୍ଣ୍ଣିମା ତାଙ୍କ ପଛପଟେ ରହିବେ, ଯେମିତି ସାର୍ ସମସ୍ତଙ୍କ ସହିତ କଥା ହେଲା ବେଳେ ପୂର୍ଣ୍ଣିମାଙ୍କର ମୁହଁ ଦେଖିପାରିବେନି।
ଇଏ କି କଥା? ଯଦି ତା ମୁହଁ ଦେଖିବେନି ତାହେଲେ ତାକୁ ରହିବାକୁ କାହିଁକି କହୁଥିଲେ? କ'ଣ ତାକୁ ଅପମାନ ଦେବା ପାଇଁ ଟିକେ ଡକା ହେଇଛି? ପୂର୍ଣ୍ଣିମା, ଯା ଏଠୁ। ମୁଁ ତତେ ଯେତେବେଳେ ଡାକିବି ତୁ ଆସିବୁ।
ମା, ବାବା ମୋତେ ଡାକିଛନ୍ତି, ତେଣୁ ମୁଁ ଏଠି ରହିବି। ମୁଁ ତାଙ୍କ ପାଖରେ ଅବାଧ୍ୟ ହେଇପାରିବିନି।
ଆଜି ମୁଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛି। ସେଟା ଠିକ୍ ନା ଭୁଲ, ଆଗକୁ ଯାଇ ସେଟା ଆଶୀର୍ବାଦ ହେବ ନା ଅଭିଶାପ, ସେ କଥା ଜାଣିନି। କିନ୍ତୁ ଏଇ ମୁହୂର୍ତ୍ତରେ ଅନ୍ୟ କିଛି ବି କରିପାରିବିନି। ତମ ପାଖରେ ମୋର କେବଳ ଗୋଟିଏ ଅନୁରୋଧ, ଜୀବନର ଏଇ ଜଟିଳ ସମୟରେ ତମେ ମୋ ପାଖରେ ରୁହ, ବାସ୍, ଆଉ କିଛି ଦରକାର ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଭାବୁଥିବ କି ମୁଁ ସମସ୍ତଙ୍କୁ ଏକାଠି ଏଇ ଜାଗାକୁ କାହିଁକି ଡାକିଛି। ୟା ଛଡ଼ା ବି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଘାଣ୍ଟି ହେଉଥିବ, ଯେମିତିକି ସକାଳେ ମୁଁ କୁଆଡ଼େ ଯାଇଥିଲି ଆଉ ସେଠୁ ଫେରିଲା ପରେ କାହାକୁ କିଛି ନ କହି ରୁମ୍ ଭିତରକୁ କାହିଁ ଚାଲିଗଲି, ଏମିତି ଅନେକ ପ୍ରଶ୍ନ। ପ୍ରଥମେ ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ସକାଳେ ମୋର ମନିକା ସାଙ୍ଗରେ ଦେଖାହେଲା। ଆଉ ସିଏ ମୋତେ ସବୁ ସତ କଥା ଜଣେଇ ଦେଇଛି।
ସତ? ସତ ମାନେ କୋଉ ସତ ଜଣେଇଛି?
ସେଇ ସତ।
ଯୋଉଟା ତମମାନେ ସମସ୍ତେ ମୋ ପାଖରୁ ଲୁଚେଇଛ। ସେ ଜାପାନିଜ କମ୍ପାନୀର ଟେଣ୍ଡରରେ ଆକ୍ଚୁଆଲି କିଏ ପାର୍ଟିସିପେଟ୍ କରିଥିଲା, କିଏ ସେ ଟେଣ୍ଡରକୁ ଆପ୍ରୁଭ୍ କରିଥିଲା, ସେଦିନ ସକ୍ସେସ୍ ପାର୍ଟିରେ ରିୟା ବୋଲି ଭାବି କାହାକୁ ମୁଁ ଛାତିରେ ଚାପି ରଖିଥିଲି, ଆଉ ସେସବୁକୁ ସମସ୍ତେ ଦେଖୁଥିଲେ। ମୁଁ ଅନ୍ଧ ହେବାର ସୁଯୋଗ ନେଇ ସମସ୍ତେ ସେ ଘଟଣାକୁ ଏନ୍ଜୟ କରୁଥିଲେ। ଏ ସବୁ ସତ ମୁଁ ଜାଣିସାରିଛି।
କେହି ମଜା ଦେଖୁନଥିଲେ ରାଜନ, କିନ୍ତୁ ହଁ, ଯାହା ହେଇଥିଲା ସେଥିରେ ସମସ୍ତେ ଖୁସି ଥିଲୁ।
ଖୁସି ହେବା ତ ସ୍ୱାଭାବିକ ମା, ତେବେ ରିୟାକୁ ସାମ୍ନାରେ ରଖି ଯିଏ ବି କାମ କରିଛି ନା, ସେ ନିଶ୍ଚୟ ମୋ ଭଲ ପାଇଁ କରିଛି। କିନ୍ତୁ ମୋ ସହିତ ଏମିତି କିଛି ହଉ ବୋଲି ମୁଁ କେବେ ବି ଚାହିଁନଥିଲି। ଏନିୱେଜ୍, ଯାହା ହେଇଯାଇଛି ହେଇଯାଇଛି, ତାକୁ ମୁଁ କି ତମମାନେ କେହି ବି ଯେତେ ଚାହିଁଲେ ବି ବଦଳି ଦେଇପାରିବନି କି ସମୟକୁ ପଛକୁ ନେଇପାରିବନି। ତେଣୁ ମୁଁ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଚାହୁଁନି କି କାହାକୁ ଦୋଷ ବି ଦେବା ପାଇଁ ଚାହୁଁନି। କିନ୍ତୁ ଏ ଘଟଣା ସବୁ ମୋତେ ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି। ସେ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଛି। ଏବେ ସେ ନିଷ୍ପତ୍ତି ଶୁଣାଇବା ପୂର୍ବରୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିଦେବା ପାଇଁ ଚାହେଁ। ମୁଁ ଯାହା ଏବେ କହିବି ସେଇଟା ମୋର ପ୍ରସ୍ତାବ ନୁହେଁ, ନିଷ୍ପତ୍ତି। ଆଉ ମୁଁ ମୋ ନିଷ୍ପତ୍ତିରେ ଅଟଳ। ମୁଁ କାହାରି ଆପତ୍ତି ଅଭିଯୋଗ କିଛି ବି ଶୁଣିବିନି। ମୋ ପ୍ରଥମ ନିଷ୍ପତ୍ତି ହେଲା ଆସନ୍ତା 24 ତାରିଖରେ ହେବାକୁ ଥିବା ଶ୍ଲୋକ ଆଉ ରିୟାର ଏନଗେଜମେଣ୍ଟ ଏବେ ହେବନି। ମୁଁ ସେ ଏନଗେଜମେଣ୍ଟ କ୍ୟାନସେଲ୍ କରୁଛି।
ଆରେ, ଏମିତି କେମିତି କ୍ୟାନସେଲ କରିଦବ? ତାଙ୍କ ବାହାଘର ପୁରା ଫିକ୍ସ ହେଇସାରିଛି। ତମେ ନିଜେ ପୁରା ଶ୍ଲୋକଙ୍କ ଘରକୁ ଯାଇକି ଏନଗେଜମେଣ୍ଟ ଡେଟ୍ ଫିକ୍ସ କରିକି ଆସିଥିଲ।
ରାଜନ, ତୁ ବାହାଘରଟାକୁ ଖେଳ ଘର ବୋଲି ଭାବି ଦେଇଛୁ ବୋଧେ। ଆରେ, ଶ୍ଲୋକ ଆଉ ତାଙ୍କ ପରିବାର ଲୋକ କ'ଣ ଭାବିବେ?
ଖାଲି ସେତିକି ନୁହେଁ ମା, ଦି ଜଣ ପିଲା ତାଙ୍କ ବାହାଘର ପାଇଁ ଦିନ ଗଣିବା ଆରମ୍ଭ କରିଦେଇଛନ୍ତି। ଏଇ ସମୟରେ ତାଙ୍କ ବାହାଘରଟା ଯଦି ଭାଙ୍ଗି ଦିଆଯାଏ ତାହେଲେ ତାଙ୍କ ମନ ଦୁଃଖ ହବନି? ଟିକେ ରିୟାର ମୁହଁଟାକୁ ଦେଖୁନ।
ସଞ୍ଜୟ, ତମେ ଟିକେ ଚୁପ୍ ରୁହ। ରାଜନ କାହିଁକି କହୁଛନ୍ତି ସେଇଟା ଟିକେ ବୁଝ। ଆରେ, ସେ ଠିକ୍ କରିଥିଲେ ଆଉ ସେ ବନ୍ଦ କରୁଛନ୍ତି, ତାର ତ କିଛି କାରଣ ଥିବ ନା। ତା ଛଡ଼ା ଶ୍ଲୋକ ସାଙ୍ଗରେ ରିୟାର ବାହାଘର ଭାଙ୍ଗିଗଲେ ରିୟାକୁ କ'ଣ ବରପାତ୍ର ଅଭାବ?
ଦିଦି, ତୁ ଟିକେ ଚୁପ୍ ରହିବୁ କି? ବାହାଘର କ'ଣ ପିଲା ଖେଳ ହେଇଛି? ଯେତେବେଳେ ପାରିବ ହଁ କରିଦବ, ଯେତେବେଳେ ପାଇବ ନାଇଁ କରିଦବ, ଯିଏ ଯେତେବେଳେ ଚାହିଁବ ତା କରିଦବ।
ମୁଁ ଏନଗେଜମେଣ୍ଟ କ୍ୟାନସେଲ୍ କରିଛି, ବାହାଘର ନୁହେଁ। ଶ୍ଲୋକ ଆଉ ରିୟାର ବାହାଘର ହବ, କିନ୍ତୁ ଏବେ ନୁହେଁ।
ଏବେ ବାହାଘର ହବନି, ତାର କାରଣ କ'ଣ?
କାରଣଟା ସେଇଆ ଯାହା ତମେମାନେ କହୁଥିଲ, ଶ୍ଲୋକର ମା ବି କହୁଥିଲେ। ଏହା କହିପାର କି ଗୋଟେ ଝଟକାରେ ମନିକା ମୋତେ ଏ କଥା ବୁଝେଇଦେଲା କି ତମେମାନେ ଯାହା କହୁଥିଲ ସେଇଟା ଠିକ୍, ମୁଁ ଯାହା ଭାବୁଥିଲି ସେଇଟା ଭୁଲ।
ରାଜନ, ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ସେ କଥାଟା ଠଉରେଇ ହଉନି। ଯାହା କହିବ ଟିକେ ଖୋଲିକି କୁହ।
ମୁଁ ତାକୁ ଝିଅ ଭାବେ ଗ୍ରହଣ କରେ କି ନ କରେ, ମୁଁ ତାକୁ ଟଲରେଟ୍ କରେ କି ନ କରେ, ଏ କଥାକୁ ଅସ୍ୱୀକାର କରିହେବନି କି ପ୍ରତିଭା ସେ ଝିଅକୁ ଜନ୍ମ ଦେଇଛନ୍ତି। ରିୟା ତାକୁ ଦିଦି ବୋଲି ଡାକୁଛି ଆଉ ରେଖା ତାକୁ ଝିଅ ବୋଲି ଗ୍ରହଣ କରିନେଇଛନ୍ତି। ଯଦି ତା ବାହାଘର ଆଗରୁ ରିୟାର ବାହାଘର ହୁଏ ତାହେଲେ ଏ କଥାଟା ତମମାନଙ୍କୁ ଭଲ ଲାଗିବନି।
ତାହେଲେ ତମେ?
ପ୍ରଥମେ ମୁଁ ସେ ଝିଅର ବାହାଘର କରେଇବି।
ତାମାନେ ଡବଲ ଡବଲ ବାହାଘର।
ନାଇଁ ମା, ମୁଁ ବାହା ହେବିନି।
ମୁଁ ଏଠି ମୋ ନିଷ୍ପତ୍ତି ଶୁଣେଇଛି, କାହାର ମତାମତ ମାଗିନି। ଯଦି ମୋ ନିଷ୍ପତ୍ତି ଉପରେ କାହାର ଅଭିଯୋଗ ଅଛି, ତାହେଲେ ତା ଇଚ୍ଛାରେ ସିଏ ଘର ଛାଡ଼ି ଚାଲିଯାଉ।
ଏ ମା ପୂର୍ଣ୍ଣିମା, ତୁ ଟିକେ ଚୁପ୍ ହେଇ ରହ। ରାଜନ, ଏତେ ଦିନକେ ତୁ ଗୋଟେ ଭଲ ନିଷ୍ପତ୍ତି ନେଇଛୁ, ଯାହା ଉପରେ କି କିଛି ଆପତ୍ତି କରିବାର ହିଁ ନାହିଁ। ଏଇଟା ତୋର ବହୁତ ଭଲ ନିଷ୍ପତ୍ତି।
ହେଲେ ରାଜନ, ଏବେ ଯାଏଁ ମୋର ବିଶ୍ୱାସ ବି ହଉନି।
କ'ଣ ବିଶ୍ୱାସ ହଉନି?
ତମେ ପୂର୍ଣ୍ଣିମାକୁ ବାହା କରିବ?
ଶୁଣିପାରିଲନି ବୋଧେ। ମୁଁ କହିଲି ମୁଁ ତାର ବାହାଘର କରେଇବି। ବାହାଘର ପାଇଁ ଯାହା ବି ଦରକାର ସେ ସବୁର ବନ୍ଦୋବସ୍ତ ମୁଁ କରିବି, କିନ୍ତୁ ବାହାଘରର କୌଣସି କାମରେ ମୁଁ ନିଜେ ସାମିଲ ହେବିନି। ତା ବାହାଘର ତମେ ଯେମିତି କରିବା ପାଇଁ ଚାହୁଁଛ ସେମିତି କରିବ। ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କିନ୍ତୁ ୟାଠୁ ଅଧିକା ତମେ ମୋଠୁ କିଛି ବି ଆଶା କରିବନି। ଶ୍ଲୋକ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ସେ ଝିଅ ପାଇଁ ଗୋଟେ ପୁଅ ଦେଖ। ମାସକ ଭିତରେ ମୁଁ ତା ବାହାଘର କରିଦେବା ପାଇଁ ଚାହେଁ। ଯଦି ତା ପୂର୍ବରୁ ହେଇଗଲା ବହୁତ ଭଲ। ତମମାନେ ସମସ୍ତେ ମିଶିକି ଏ କାମଟା ଜଲ୍ଦି ସାରିଦିଅ, ତାପରେ ଶ୍ଲୋକ ଆଉ ରିୟାର ବାହାଘର ବିଷୟରେ ପ୍ଲାନ୍ କରିବା।
ଯାହା ହଉ, ଏତେ ଦିନକେ ଭଗବାନ ରାଜନକୁ ସଦ୍ବୁଦ୍ଧି ଦେଇଛନ୍ତି।
ଆଚ୍ଛା, ରାଜନ ତ କହିଲେ ବାହାଘର କରେଇବେ କିନ୍ତୁ କରିବେନି, ତାହେଲେ କନ୍ୟାଦାନ କଥାଟା କ'ଣ ହବ? ରାଜନ କରିବେ ନା କରେଇବେ?
ଆଗେ ସମସ୍ତେ ମିଶିକି ଗୋଟେ ଭଲ ପୁଅଟେ ଦେଖ, କନ୍ୟାଦାନ କଥା ପରେ ଦେଖିବା।
ନାଇଁ ମା, ନାଇଁ, ମୁଁ
ଚୁପ୍, ଏକଦମ ଚୁପ୍, ଆଉ ପଦେ କଥା କହିବୁନି। ବାହାଘର ପାଇଁ ନିଜ ମନକୁ ମନେଇନି, ଆଗାମୀ ସଂସାର ପାଇଁ ନିଜକୁ ରେଡି କରିଦେ। କାହିଁକି ନା ଝିଅ ପାଇଁ ତା ଶାଶୁଘର ହେଉଛି ସବୁକିଛି, ବାପଘର ନୁହେଁ। ଆଉ ଯାହା ରହିଲା ଆମ ସମସ୍ତଙ୍କ ଉପରେ ଛାଡ଼ିଦେ।
ନା, ଏମିତି ହେଇପାରିବନି, ଏମିତି ହେଇପାରିବନି ମା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ହଁ, ତମେ ଠିକ କଥା କହିଛ। ଏ ପୂର୍ଣ୍ଣିମାଟା ଗୋଟେ ଦୁଃଖିନୀ ଝିଅଟେ। ପିଲାବେଳୁ ମା ନାହିଁ, ପିଲାବେଳୁ ଏ ପର୍ଯ୍ୟନ୍ତ ବାପାଠୁ ସେ ଘୃଣା ଆଉ ଅପମାନ ଛଡ଼ା କିଛି ବି ପାଇଲାନି। ଦେଖୁନ, ବାପା ପାଖରେ ଏତେ ଟଙ୍କା ପଇସା, ହେଲେ ୟା ପାଖରେ କିଛି ବି ନାହିଁ। ଭଗବାନ ସବୁବେଳେ ଦୁଃଖୀଙ୍କର।
ଥାଉ, ତମ ପ୍ରବଚନ ସେତିକି ଥାଉ। ମୁଁ ପୂର୍ଣ୍ଣିମାର ମଙ୍ଗଳ କଥା କହିନି, ଆମ କଥା କହୁଛି। ପୂର୍ଣ୍ଣିମା ପାଇଁ ଗୋଟେ ଏମିତି ପୁଅ ଦେଖିବାକୁ ପଡ଼ିବ ଯିଏକି ଆମ ହାତ ମୁଠାରେ ରହିବ।
ପୂର୍ଣ୍ଣିମାର ସ୍ୱାମୀକୁ ହାତ ମୁଠାରେ ରଖିଲେ ଆମକୁ କ'ଣ ମିଳିବ?
ରାଜନ ସମ୍ପତ୍ତିରେ ପୂର୍ଣ୍ଣିମାର ଯେତିକି ଭାଗ ଅଛି ସେତିକି ରିୟାର। ପୂର୍ଣ୍ଣିମା ତା ଭାଗ ପାଇଁ ରାଜନ ପାଖରେ କେବେ ବି ଦାବି କରିବନି, କିନ୍ତୁ ତାକୁ ଗୋଟେ ଏମିତି ପୁଅ ସାଙ୍ଗରେ ବାହାଘର କରିବାକୁ ପଡ଼ିବ ଯିଏକି ଭାଗ ପାଇଁ ପୂର୍ଣ୍ଣିମା ଉପରେ ପ୍ରେସର ପକେଇବ।
ରାଜନଠୁ ପୂର୍ଣ୍ଣିମା ଯଦି ଭାଗ ନିଏ ତାହେଲେ ଆମକୁ କ'ଣ ମିଳିବ?
ସେ ପାଇବାଟା ତମକୁ କଥାରେ ବୁଝେଇ ହବନି କି ହିସାବ କରିକି ଦେଖେଇ ହବନି। ସେ ସମୟ ଆସିଲେ ତମେ ବଳେ ଜାଣିଯିବ ଯେ କ'ଣ ମିଳିଲା ଆଉ କେତେ ମିଳିଲା।
ଆରେ ରାଜନ ବରପାତ୍ର ଖୋଜିବା ପାଇଁ ଶ୍ଲୋକକୁ ପୁରା ଦାୟିତ୍ୱ ଦେଇଛି, ଆଉ ଶ୍ଲୋକ ଯାହାକୁ ଖୋଜିକିରି ଆଣିବ ସିଏ କ'ଣ ଆମ କଥା ଶୁଣିବ?
ଶ୍ଲୋକ ପସନ୍ଦ ଯୋଗ୍ୟ ପ୍ରସ୍ତାବଟେ ଆଣିବା ଆଗରୁ ଆମକୁ ଠିକଣା ପିଲାଟେ ଦେଖି ପ୍ରସ୍ତାବ ପକେଇବାକୁ ପଡ଼ିବ। ବାହାଘର କାହା ସାଙ୍ଗରେ ହବ ସେଥିରେ ରାଜନର କୌଣସି ଇଣ୍ଟରେଷ୍ଟ ନାହିଁ, ତେଣୁ ଆମ ପ୍ରସ୍ତାବକୁ ରାଜନ କେବେ ବି ମନା କରିବନି। ଶୁଣ, ସେମିତି କେହି ପିଲା ତମ ନଜରରେ ଅଛି?
ଆରେ ତୁ କାନ୍ଦୁଛୁ କାହିଁକି? ବାପା ତ ଠିକ କଥା କହିଛନ୍ତି, ଯେତେ ଯାହା ହେଲେ ତୁ ଘରର ବଡ଼ ଝିଅ, ତେଣୁ ତୋ ବାହାଘରଟା ଆଗ ହବା ଉଚିତ। ଶେଷରେ ବାପା ଠିକ କଥା ବୁଝିକି ଠିକ ନିଷ୍ପତ୍ତି ନେଇଛନ୍ତି।
ଏମିତି ହେଇପାରିବନି ରିୟା।
ହେଲେ କାହିଁକି ହବନି? ତୁ କଣ ମୋ ବାହାଘର ବିଷୟରେ ଭାବୁଛୁ କି? ସେଇ ବିଷୟରେ ତୋର କିଛି ଭାବିବା ଦରକାର ନାହିଁ। ମୋ ବାହାଘର ଆଗରୁ ତୋ ବାହାଘର ହେଇଯାଉ, ଏଇଟା ମୁଁ ବି ଚାହୁଁଥିଲି, ଆଉ ଏ ସମାନ କଥା ହିରୋ ମଧ୍ୟ ଚାହୁଁଥିଲେ। ତାଙ୍କ ମାମା ତ ବାପାଙ୍କ ପାଖରେ ସବୁ କଥା ଖୋଲି ଦେଇଛନ୍ତି। ଆଚ୍ଛା ତୁ କହିଲୁ, ତୋର ଏଇ ବାହାଘର ପାଇଁ ଆପତ୍ତି କାହିଁକି?
ମୁଁ ବାହା ହେଇପାରିବିନି, ଏକଥା କ'ଣ ତୁ ଜାଣିନୁ?
ନା ଜାଣିନି। ତୁ ମତେ କହିଦଉନୁ, ତୁ କାହିଁକି ବାହା ହେଇପାରିବୁନୁ? ତୁ କଣ କାହାକୁ ଭଲ ପାଉଛୁ? କଣ ହେଲା କହୁନୁ? ଆରେ କହ, ତୁ ଯଦି କାହାକୁ ଭଲ ପାଉଛୁ ତାହେଲେ ମତେ କହିଦେ, ମୁଁ ଯାଇକି ବାପାଙ୍କୁ କହିଦେବି। ଭଲ ତ ପାଉଛୁ, ପୁଣି ଡରୁଛୁ କାହିଁକି?
ମୁଁ କାହାକୁ ଭଲ ପାଇନି କି କେହି ମୋତେ ଭଲ ପାଉନାହାନ୍ତି। ମୁଁ ବାବାଙ୍କ ପାଖରେ ରହିବାକୁ ଚାହେଁ, ସେଥିପାଇଁ ମୁଁ ବାହା ହେବିନି।
ହେଲେ ପାପା ତତେ ପାଖରେ ରଖିବାକୁ ଚାହାନ୍ତିନି। ତତେ ବାହା ଦେଇ ଏ ଘରୁ ବିଦା କରିବେ ବୋଲି ସେ ତୋ ବାହାଘର କଥା ଉଠେଇଛନ୍ତି। ଏଇଟା ହିଁ ତାଙ୍କ ଇଚ୍ଛା। ଆଉ ତୁ ତ ନିଜେ ମତେ କହିଥିଲୁ ପାପାଙ୍କ ଇଚ୍ଛା ହିଁ ମୋର ଶେଷ କଥା। ପୁଣି ଏବେ କଣ ହେଲା? ଏବେ ତତେ ଡିସାଇଡ୍ କରିବାକୁ ପଡିବ, ପାପାଙ୍କ ଇଚ୍ଛା ନା ତୋ ଇଚ୍ଛା। ତୋ ପାଖରେ କାହା ଦାମ ଅଧିକା? ପାପାଙ୍କ ଇଚ୍ଛାକୁ ସମ୍ମାନ ଦେଲେ ବାହା ହେଇକି ଏ ଘରୁ ଯିବୁ, ସମ୍ମାନ ନ ଦେଲେ ଅପମାନ ନେଇକି ଯିବୁ। ହେଲେ ଯାହା ବି ହେଲେ ତୋର ଏ ଘରୁ ଯିବାଟା ନିଶ୍ଚିନ୍ତ। ଏବେ ତୁ ଡିସାଇଡ୍ କର ତୁ କେମିତି ଯିବୁ। ଏଇଥିରେ ତୋତେ କେହି ସାହାଯ୍ୟ କରିବେନି। ହେଲେ ବାପା ତତେ ପାଖରେ ରଖିବାକୁ ଚାହାନ୍ତିନି, ତତେ ବାହା ଦେଇ ଏ ଘରୁ ବିଦା କରିବେ ବୋଲି ସେ ତୋ ବାହାଘର କଥା ଉଠେଇଛନ୍ତି। ଏବେ ତତେ ଡିସାଇଡ୍ କରିବାକୁ ପଡିବ, ବାପାଙ୍କ ଇଚ୍ଛା ନା ତୋ ଇଚ୍ଛା। ତୋ ପାଖରେ କାହା ଦାମ ଅଧିକା?
ମୋ ଦେହ ଛୁଇଁ କଥା ଦିଅନ୍ତୁ।
ତମେ ମୋ ଦେହକୁ ଛୁଇଁଛ, ତେବେ କ'ଣ କଥା ଦେବି? କୋଉ ବିଷୟରେ?
ମୋ ପାଇଁ ପୁଅ ଖୋଜିବେନି। ୟା ଛଡ଼ା ମୁଁ ଆପଣଙ୍କଠୁ ଅଲଗା କିଛି ବି ମାଗିବିନି। ମୋର ଗୋଟେ ଅନୁରୋଧ ରଖନ୍ତୁ, ମୋତେ କଥା ଦିଅନ୍ତୁ।
ଆପଣ ମୋ ଅନୁରୋଧ ରଖିବେନି ତାହେଲେ?
ଅନୁରୋଧ? ଆଜି ପର୍ଯ୍ୟନ୍ତ ମୁଁ ତମର କୋଉ ଅନୁରୋଧ ରଖିନି, ଏଇଟା ବି ରଖିବି। କିନ୍ତୁ ତା ଆଗରୁ ତମକୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ କ'ଣ?
ବହୁତ ସହଜିଆ ପ୍ରଶ୍ନଟେ। ତମେ ମୋତେ ମନା କରୁଛ କାହିଁକି? ତମକୁ କିଛି ପଚାରୁଛି ପୂର୍ଣ୍ଣିମା, କୁହ।
ମୁଁ ଆପଣଙ୍କୁ ଏ କଥା କହିସାରିଛି, ଆଉ ଘରେ ବି ସମସ୍ତଙ୍କୁ କହିସାରିଛି। ରିୟାର ବାହାଘର ସରିଲା ପରେ ମୁଁ ଏ ବିଷୟରେ ଚିନ୍ତା କରିବି।
ଆଚ୍ଛା, ଯେତେବେଳେ ନିଜ ବାହାଘର କଥା ଉଠିଲା ସେତେବେଳେ ବାପାଙ୍କ କଥା ମାନିବାଟା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେତେବେଳେ ମୁଁ ତମକୁ କହିଲି ଯେ ଆମ ସମ୍ପର୍କ ବିଷୟରେ ଯାଇକି ତମ ବାପାଙ୍କୁ କୁହ, ସେତେବେଳେ ବାପାଙ୍କ ଇଚ୍ଛାର ଦ୍ୱାହି ଦେଇକି ତମେ ଓହରିଗଲ। ସିରିୟସଲି, ତମେ ସତରେ ଏତେ ସ୍ୱାର୍ଥପର?
ଆପଣ ବୁଝୁନାହାନ୍ତି କାହିଁକି? ଦିଟା କଥା ଏକା କଥା ନୁହେଁ।
ଦିଟା ଏକା କଥା। ଆଜି ଯେମିତି ସାହସ କରିକି ତମେ ମନା କରିବା ପାଇଁ ଠିଆ ହେଲ, ପ୍ରତିଥର ତମେ ସେମିତି କରିପାରିଥାନ୍ତ। ଆଉ ଯଦି ତମେ ସେମିତି କରିଥାନ୍ତ ତାହେଲେ ନା ତମକୁ କିଛି ଲୁଚେଇବାକୁ ପଡ଼ିଥାନ୍ତା, ନା ଆମକୁ କିଛି ଲୁଚେଇବାକୁ ପଡ଼ିଥାନ୍ତା, କିଛି ବି ଲୁଚେଇବାକୁ ପଡ଼ିନଥାନ୍ତା। ହେଲେ ନା, ତମେ କିଛି କହିଲନି କି କାହାକୁ କିଛି କହିବାକୁ ବି ଦେଲନି। ମନେ ଅଛି ତମର? ତମେ କହିଥିଲ ତମ ବାପା ଯୋଉ ପୁଅକୁ ଠିକ୍ କରିବେ ତମେ ତାଙ୍କୁ ବାହା ହେଇଯିବ। କିଏ ଜାଣେ, ତମେ ଯଦି ତମ ବାପାଙ୍କୁ ମୋ ନାଁ କହିଥାନ୍ତ ତାହେଲେ ସେ ହୁଏତ ରାଜି ହେଇଯାଇଥାନ୍ତେ।